ପିଲାଟି ହେଲେ କେତେ ସ୍ୱପ୍ନ ଦେଖିଥାନ୍ତି ବାପା ମା। ପିଲାଟି ବଡ଼ ହେବ, ପାଠ ପଢ଼ିବ, ବାପା ମାଙ୍କ ସାହାରା ହେବ। ଆମେ କହୁଛୁ ରଘୁନାଥ ଟୁଡୁଙ୍କ ବଡ଼ ପୁଅ ଚୁନାରାମ ଟୁଡୁଙ୍କ କଥା। ମାନସିକ ବିକୃତ ହୋଇଥିବାରୁ ପରିବାର ଲୋକେ ବାଧ୍ୟ ହୋଇ ଲୁହା ଶିକୁଳିରେ ବାନ୍ଧି ରଖିଛନ୍ତି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ଚତୁରୀଘାଟି ଗ୍ରାମରେ। ଚୁନାରାମ ରାଧାକୃଷ୍ଣ ଉଚ୍ଚ ବିଦ୍ୟାଳୟରେ 2009-10 ମସିହାରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। ତାପରେ ତାଙ୍କର ମାନସିକ ବିକୃତି ଦେଖାଦେଇଥିଲା। ଘରର ବଡ଼ ପୁଅ ହିସାବରେ ବାପା ମାଆଙ୍କର କେତେ ଆଶା କରିଥିଲେ ପୁଅ ପାଠ ପଢ଼ି ଭଲ ଚାକିରିଟିଏ କରିବ ବୋଲି। ତାର ରୋଜଗାରରେ ପରିବାର ପ୍ରତିପୋଷଣ ହେବ। ଚାଳ ଛପର ଘରଟିକୁ ଛାଡ଼ି ପକ୍କା ଘରଟିଏ କରିବ ଏବଂ ସାନ ଭାଇକୁ ପାଠ ପଢ଼ାଇ ମଣିଷଟିଏ କରିବ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ବାପା ମାଆଙ୍କ ଆଶା ଆଶାରେ ରହିଗଲା। ଚୁନାରାମଙ୍କର ମେଟ୍ରିକ୍ ପରୀକ୍ଷା ସରିଥିଲା ପରେ ମାନସିକ ବିକୃତି ଦେଖାଦେଲା।
ସିଏ ହେଲାଣି 8 ବର୍ଷ ହେଲାଣି, ସିଏ ପାଗଳ। ଆଉ ସିଏ ଆମେ ମେଡ଼ିସିନ ଆଣିକି ହାଇ ବାରିପଦାରେ ଆଗେ ଦେଲେ, ତାପରେ କଟକରେ ଆଗେ ଦେଲେ, ତାପରେ ଏଇନା ଭୁବନେଶ୍ୱର MEC ମେଡ଼ିକାଲର ତାକୁ ଦେଖେଇଥିଲେ, ଟ୍ରିଟମେଣ୍ଟ କରିଥିଲେ। ଆମେ ତ ଗରିବ ଲୋକ, ଆଉ କେଉଁଠି ଆଣିକି ପଇସା ପତ୍ର।
ଆମେ ତାକୁ ନେଲେ ମେଡ଼ିକାଲ ବାରିପଦା, ସେଇଠୁ ମେଡ଼ିସିନ ଖାଇଲେ ଜମା ଆଉ ସେ ମେଡ଼ିସିନ କାମ ଦେଲାନି। ସେଇଠୁ ଆମେ କଟକ ନେଲୁ। କଟକରୁ ସେଠି ଦେଖେଇକିରି ମେଡ଼ିସିନ ନେଲେ, ସେଠି ଆଉ କାମ ଦେଲା ନାହିଁ। ତାପରେ ଭୁବନେଶ୍ୱର ନେଲୁ। ଭୁବନେଶ୍ୱର ମେଡ଼ିସିନ ଦୂର ହୋଇଗଲା। ଆମ ଭଡ଼ା ଫଡ଼ା ନାହିଁ, ପଇସା ନାହିଁ, ଆମେ ଖଟିଖିଆ ଲୋକ। ଆଉ ଆମେ ତାକୁ ମେଡ଼ିସିନ ଦେଇକି ଘରେ ରଖୁ। ତାପରେ ଆମେ କାମ ଦୁଃଖ କରିବାକୁ ଯାଉ, ସିଏ ଆସିଲା ବେଳକୁ ସେ ଫୋପାଡ଼ି ଦେଇଥିବ ବାଲା ବାସନ, କି ଗାଁ ଲୋକକୁ କେଠି ବାଡ଼େଇ ଥିବ, କାହାକୁ ଏ ଛେଳି ମାରିଦେବ, ଏରକମ ହେଲା।
ପରିବାର ଲୋକଙ୍କ ପାଖରେ ଯାହା ଥିଲା ଜମି ବାଡ଼ି ବିକି ଭାଙ୍ଗି ପ୍ରଥମେ ବାରିପଦା, କଟକ ଏବଂ ଭୁବନେଶ୍ୱର ହସ୍ପିଟାଲରେ ନେଇଥିଲେ। ଚୁନାରାମ ଧୀରେ ଧୀରେ ଭଲ ମଧ୍ୟ ହୋଇ ଆସୁଥିଲେ। କିନ୍ତୁ ବାରମ୍ବାର ଭୁବନେଶ୍ୱର ନେବା ଆଣିବା ପରିବାର ପକ୍ଷେ ସମ୍ଭବ ହେଲା ନାହିଁ, କାରଣ ତାଙ୍କ ପରିବାର ହେଉଛି ଦିନ ମଜୁରିଆ। ପୁଣି ଥରେ ପୁଅର ପାଗଳାମି ବଢ଼ିବାରେ ଲାଗିଛି। କାହାକୁ ମାରୁଛି ତ କାହାକୁ କାମୁଡ଼ିବାକୁ ଗୋଡ଼ାଉଛି। ଘରେ କେହି ନଥିଲେ ଘର ଜିନିଷପତ୍ର ଭଙ୍ଗାରୁଜା କରୁଛି। ଫଳରେ ବାଧ୍ୟ ହୋଇ ଖୁଣ୍ଟରେ ଲୁହା ଶିକୁଳିରେ ବାନ୍ଧି ରଖିଛନ୍ତି। ରଘୁନାଥ ଅର୍ଦ୍ଧଶିକ୍ଷିତ ଏବଂ ମଫସଲି ହୋଇଥିବାରୁ ଏପର୍ଯ୍ୟନ୍ତ କିଛି ସରକାରୀ ସହାୟତା ମିଳିପାରିନାହିଁ।
ସରକାରୀ ବ୍ୟବସ୍ଥା ସେମିତି ଦେଖିବା ପାଇଁ ଗଲେ ତାର ଚିକିତ୍ସା ପାଇଁ କ'ଣ ବ୍ୟବସ୍ଥା କରାଯାଇପାରିବ? ସେ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଅଛି, ସେଥିରେ ତାକୁ ନେଇକି ପୁଣି ପୁନର୍ବାର ଚିକିତ୍ସା କେମିତି ହେଇପାରିବ, ତାକୁ ବ୍ୟବସ୍ଥା କରାଯାଇପାରିବ।
ସାର୍, ଘର ଦ୍ୱାର ନାହିଁ, ଘର ଦ୍ୱାର ବି ନାହିଁ ତା ବାବଦରେ।
ଘର ତାକୁ ଇନକ୍ୱାରି କରାଯିବ, ଦେଖାଯିବ କ'ଣ ବ୍ୟବସ୍ଥା କରାଯାଇପାରିବ।
ତେବେ କପ୍ତିପଦା ବିଡିଓ କହିଛନ୍ତି, ସରକାରୀ ଚିକିତ୍ସା ସହିତ ତଦନ୍ତ ଘରଟିଏ ଯୋଗାଇ ଦିଆଯିବ। ମୟୂରଭଞ୍ଜରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।